Hello student, how are you? Hope you all are in good. I am Rajen Pradhan. Welcome to my YouTube channel Raj Online Coaching Center. So student, ଆଜିର ଏଇ ଭିଡ଼ିଓ ଏପିସୋଡରେ ଆମେ ପଢ଼ିବା ୱେଲ୍ଥ ଡେଫିନେସନ୍। ତ ଷ୍ଟୁଡେଣ୍ଟ, ୱେଲ୍ଥ ଡେଫିନେସନ୍ କହିଲେ କ'ଣ ନା ୱେଲ୍ଥ ଡେଫିନେସନ୍ କହିଲେ ହେଉଛି ସମ୍ପଦ ସଂଜ୍ଞା। ତ ଷ୍ଟୁଡେଣ୍ଟ, ସମ୍ପଦ ସଂଜ୍ଞା କ'ଣ ତାହା ଆଜି ଆମେ ଆଲୋଚନା କରିବା। ତ ଷ୍ଟୁଡେଣ୍ଟ, ଏହି ୱେଲ୍ଥ ଡେଫିନେସନ୍ ବା ଓଡ଼ିଆରେ କହିଲେ ସମ୍ପଦ ସଂଜ୍ଞା। ତ ଏହି ସମ୍ପଦ ସଂଜ୍ଞାକୁ କିଏ ପ୍ରଦାନ କରିଥିଲେ ନା ଏହି ସମ୍ପଦ ସଂଜ୍ଞାକୁ ଆଡାମ ସ୍ମିଥ ପ୍ରଦାନ କରିଥିଲେ। Wealth definition was given by Adam Smith. The students, An Inquiry into the Nature and the Cause of Wealth of Nation ବା ଓଡ଼ିଆରେ କହିଲେ ରାଷ୍ଟ୍ରଗଣଙ୍କର ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ ନାମକ ଗୋଟିଏ ପୁସ୍ତକ ରଚନା କରିଥିଲେ ଆଡାମ ସ୍ମିଥ। ତ ଷ୍ଟୁଡେଣ୍ଟ, ରାଷ୍ଟ୍ରଗଣଙ୍କର ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ ଏହି ପୁସ୍ତକକୁ ଆଡାମ ସ୍ମିଥ କେବେ ରଚନା କରିଥିଲେ ନା ସେ 1776ରେ ଏହାକୁ ରଚନା କରିଥିଲେ। ତ students, An Inquiry into the Nature and Cause of Wealth of Nation ବା ଓଡ଼ିଆରେ କହିଲେ ରାଷ୍ଟ୍ରଗଣଙ୍କର ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ, ଏହି ପୁସ୍ତକରେ ସେ ଅର୍ଥଶାସ୍ତ୍ରର ବା ଇକୋନୋମିକ୍ସର ଯେଉଁ ସଂଜ୍ଞା ପ୍ରଦାନ କରିଛନ୍ତି ତାହାକୁ କୁହାଯାଏ ୱେଲ୍ଥ ଡେଫିନେସନ ବା ସମ୍ପଦ ସଂଜ୍ଞା ବୋଲି କୁହାଯାଏ। ତ student, according to the Adam Smith, economics is a science of wealth ବା ଆଡାମ ସ୍ମିଥଙ୍କ ମତରେ ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ। ତ ଷ୍ଟୁଡେଣ୍ଟସ୍, ଆମର ରାଷ୍ଟ୍ରଗଣଙ୍କର ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ ଏହି ପୁସ୍ତକରେ ସେ ଇକୋନୋମିକ୍ସର ଯେଉଁ ସଂଜ୍ଞା ଦେଇଛନ୍ତି, ସେହି ସଂଜ୍ଞାରେ ସେ ଇକୋନୋମିକ୍ସ ବା ଆମର ଅର୍ଥଶାସ୍ତ୍ରକୁ ଗୋଟିଏ ସମ୍ପଦର ବିଜ୍ଞାନ ବୋଲି କହି ଅଛନ୍ତି ବା ତାଙ୍କର ସଂଜ୍ଞାରେ ସେ କ'ଣ କରିଛନ୍ତି ନା ସମ୍ପଦକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ତାଙ୍କର ଦ୍ୱାରା ପ୍ରଦତ୍ତ ହୋଇଥିବା ସଂଜ୍ଞାକୁ ଆମର ୱେଲ୍ଥ ଡେଫିନେସନ ବା ସମ୍ପଦ ସଂଜ୍ଞା ବୋଲି କୁହାଯାଏ। Okay, the student, he emphasized the production and growth of the as the subject matter of economics. ତ ଷ୍ଟୁଡେଣ୍ଟ, ହି ଏମ୍ଫାସାଇଜ ଅର୍ଥାତ୍ ସେ ଗୁରୁତ୍ୱ ଆରୋପ କରିଥିଲେ। ଆଚ୍ଛା, କାହା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ ନା ପ୍ରଡକ୍ସନ। ପ୍ରଡକ୍ସନ କହିଲେ ହେଉଛି ଉତ୍ପାଦନ। ତ ଗୋଟିଏ ପ୍ରଡକ୍ଟକୁ କେଉଁଭଳି ଭାବରେ ପ୍ରଡକ୍ସନ କରାଯିବ ତାହା ଉପରେ ସେ ଅଧିକ ଗୁରୁତ୍ୱ ଆରୋପ କରିଥିଲେ ଏବଂ growth of wealth, growth of wealth ମାନେ କ'ଣ ନା ଗୋଟିଏ ସମ୍ପଦକୁ କେଉଁଭଳି ଭାବରେ କ'ଣ କରାଯିବ ନା ବୃଦ୍ଧି କରାଯିବ, ତାହାକୁ ଅଧ୍ୟୟନ କରିବାକୁ ହିଁ ଆମର ଇକୋନୋମିକ୍ସର ବିଷୟବସ୍ତୁ ବୋଲି ସେ କହିଥିଲେ। ଓଡ଼ିଆରେ କହିଲେ ସମ୍ପଦର ଉପାର୍ଜିତ ଓ ପରିବ୍ୟୟ ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ ବୋଲି ସେ କହିଥିଲେ। ତ ଷ୍ଟୁଡେଣ୍ଟସ୍, ଆମର Adam Smith was a classical economist. ତ ଆମର କ୍ଲାସିକାଲ ଇକୋନୋମିଷ୍ଟ ମାନେ କ'ଣ ନା କ୍ଲାସିକାଲ ଇକୋନୋମିଷ୍ଟ ମାନେ ହେଉଛି ସଂସ୍ଥାପକ ଅର୍ଥଶାସ୍ତ୍ରୀ ସେ ଜଣେ ଥିଲେ। ଓକେ, ତ ଷ୍ଟୁଡେଣ୍ଟ, ଆମେ ଏ ଯେଉଁ ସମ୍ପଦ ସଂଜ୍ଞା ପଢ଼ିଲେ, ତ ଆମର ଇକୋନୋମିକ୍ସର ସମ୍ପଦ ସଂଜ୍ଞା ପଢ଼ିଲେ, ତ ଏଇଠାରେ ଆମର ଆଡାମ ସ୍ମିଥ କ'ଣ କରିଛନ୍ତି ନା ସେ ଅର୍ଥଶାସ୍ତ୍ରର ଯେଉଁ ସଂଜ୍ଞା ପ୍ରଦାନ କରିଛନ୍ତି ତାହାକୁ ଆମର ୱେଲ୍ଥ ଡେଫିନେସନ ବୋଲି କୁହାଯାଏ ବା ସମ୍ପଦକୁ ସେ ଅଧିକ ଗୁରୁତ୍ୱାରୋପ କରି ଅଛନ୍ତି ନାଇଁ। ତ ଏ ଯେଉଁ ଅଧିକ ଗୁରୁତ୍ୱାରୋପ କରିଛନ୍ତି ସମ୍ପଦକୁ, ତ ଆମକୁ ଜାଣିବାକୁ ତ ପଡ଼ିବ ନା ଯେ ସମ୍ପଦ ପୁଣି କ'ଣ ନାଇଁ। ତ ସମ୍ପଦ କ'ଣ ତାହାକୁ ଜାଣିବା ପାଇଁ ଆମର ଆଡାମ ସ୍ମିଥ ସମ୍ପଦ କାହାକୁ କୁହାଯାଏ ବୋଲି କିଛି ବୈଶିଷ୍ଟ୍ୟ ମଧ୍ୟ ପ୍ରଦାନ କରି ଅଛନ୍ତି। ତ ଷ୍ଟୁଡେଣ୍ଟ, ଆମେ ବର୍ତ୍ତମାନ ଦେଖିବା ଯେ ଆଡାମ ସ୍ମିଥ କ'ଣ କ'ଣ ସେ ବୈଶିଷ୍ଟ୍ୟ ପ୍ରଦାନ କରିଥିଲେ ସମ୍ପଦ କାହାକୁ କୁହାଯାଏ ବୋଲି। ଓକେ, ତ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଥିଙ୍ଗ କ'ଣ ନା ମେଟେରିଆଲ ଗୁଡ୍। ମେଟେରିଆଲ ଗୁଡ୍ କହିଲେ କ'ଣ ନା କେବଳ ଭୌତିକ ପଦାର୍ଥ ଗୁଡ଼ିକ ସମ୍ପଦର ପଦ ବାଚ୍ୟ, ଯେ କେବଳ ଭୌତିକ ପଦାର୍ଥ ଗୁଡ଼ିକ ହିଁ ଆମେ ସମ୍ପଦ ବୋଲି କହିପାରିବା ବୋଲି ସେ କହିଥିଲେ। ଆଚ୍ଛା, ଭୌତିକ ପଦାର୍ଥ କହିଲେ କ'ଣ ନା ଭୌତିକ ପଦାର୍ଥ କହିଲେ ଆମେ ଯେଉଁ ଜିନିଷକୁ ଦେଖିପାରୁଛେ, ଛୁଇଁ ପାରୁଛେ ବା ଅନୁଭବ କରିପାରୁଛେ, ତାହା ହେଉଛି ଆମର ଭୌତିକ ପଦାର୍ଥ। ଉଦାହରଣ ସ୍ୱରୂପ ଦେଖିବା। ଓକେ, ତ ଉଦାହରଣ ସ୍ୱରୂପ ଇଏ ହେଉଛି ଗୋଟେ ପେନ୍। ତ ଷ୍ଟୁଡେଣ୍ଟ, କହିଲ ଯେ ଏହି ପେନ୍କୁ ତୁମେ ଦେଖିପାରୁଛ ନାହିଁ? ନିଶ୍ଚୟ ଦେଖିପାରୁଛେ। ଆଚ୍ଛା, ଏହି ପେନ୍କୁ ଆମେ ଛୁଇଁ ପାରୁଛେ ନା ନାହିଁ? ଛୁଇଁ ପାରୁଛେ। ଆଚ୍ଛା, ଏହି ପେନ୍କୁ ଆମେ ଅନୁଭବ କରିପାରୁଛେ ନା ନାହିଁ? କରିପାରୁଛି। ତାହେଲେ ଇଏ କ'ଣ ନା ଇଏ ହେଉଛି ଗୋଟିଏ ମେଟେରିଆଲ ଗୁଡ୍ ବା ଭୌତିକ ପଦାର୍ଥ। ଓକେ, ତ ଠିକ ସେଇଭଳି ଇଏ ହେଉଛି ଗୋଟେ ମାଉସ ନାଇଁ? ତ ଇଏ ହେଉଛି ମାଉସ। ତ ଏଇ ମାଉସକୁ ଆମେ ଦେଖିପାରୁଛେ ନା ନାହିଁ? ଦେଖିପାରୁଛେ। ପୁଣି ୟାକୁ ଆମେ ଛୁଇଁ ପାରୁଛେ ନା ନାହିଁ? ଛୁଇଁ ପାରୁଛେ। ତ ଇଏ ମଧ୍ୟ ହେଇଗଲା ଗୋଟିଏ କ'ଣ ନା ମେଟେରିଆଲ ଗୁଡ୍।
ଓକେ, ତ ଏମିତି ଆହୁରି ବହୁତ ଜିନିଷ ଅଛି। କ'ଣ କ'ଣ ନା ହେଇପାରିବ ବସ୍ ହେଇପାରିବ, ଟ୍ରକ୍ ହେଇପାରିବ, ଟ୍ରାକ୍ଟର ହେଇପାରିବ, ବାଇକ୍ ହେଇପାରିବ, ଆମର ହୀରା ହେଇପାରିବ, ସ୍ୱର୍ଣ୍ଣ ଅଳଙ୍କାର, ବହୁତ ଜିନିଷ ସବୁ ହୋଇପାରିବ। ଏସବୁ କ'ଣ ନା ଏସବୁ ହେଉଛି ମେଟେରିଆଲ ଗୁଡ୍ସ। ଓକେ, ତ ସେକେଣ୍ଡ ଥିଙ୍ଗ କ'ଣ ନା ସେକେଣ୍ଡ ଥିଙ୍ଗ ହେଉଛି scarce in relation to demand। ଓଡ଼ିଆରେ କହିଲେ ଚାହିଦା ତୁଳନାରେ ଭୌତିକ ପଦାର୍ଥ ଗୁଡ଼ିକ ସ୍ୱଳ୍ପ ହୋଇଥିବା ବିଧେୟ। ତ ଯେଉଁ ଆମର ମେଟେରିଆଲ ଗୁଡ଼ିକୁ ଆମେ କ'ଣ କରୁଛେ ନା ଡିମାଣ୍ଡ କରୁଛେ ବା ଆମେ ଚାହିଦା କରୁଛେ, ତାହା ଆମେ ଯେତିକି ଚାହିଦା କରୁଛେ ସେଇ ଚାହିଦା ଠାରୁ ତାହାର ସପ୍ଲାଏ ବା ତାହାର ଯୋଗାଣ ଟିକେ କମ୍ ହୋଇଥିବା ଦରକାର। ତ ଷ୍ଟୁଡେଣ୍ଟ, ସପୋଜ ମନେକର ଏହି ପେନ୍ ପ୍ରଡକ୍ସନ କରାଯାଉଛି। ତ ମନେକର ଏହି ପେନ୍କୁ ଆମେ 70% କ'ଣ କରୁଛେ ନା 70% ଆମେ ଏହାକୁ ଡିମାଣ୍ଡ କରୁଛେ। ଓକେ, ତ ଯଦି ଏହି ପେନ୍ର 70% ଆମେ ଏହାକୁ ଡିମାଣ୍ଡ କରୁଛେ, ତାହେଲେ ଏହି ପେନ୍ର ସପ୍ଲାଏ କେତେ ହେବା ଦରକାର ନା ଏହି ପେନ୍ର ସପ୍ଲାଏ ହେବା ଦରକାର 50%। ତାହେଲେ ଆମେ କହିବା ଏ ହେଉଛି ଗୋଟିଏ କ'ଣ ନା ଏ ହେଉଛି ଗୋଟିଏ ୱେଲ୍ଥ ବୋଲି ଆମେ କହିପାରିବା। ଓକେ, ତମର ଥାର୍ଡ ଥିଙ୍ଗ କ'ଣ ନା ଥାର୍ଡ ଥିଙ୍ଗ ହେଉଛି free goods are not wealth, ବା ଓଡ଼ିଆରେ କହିଲେ ମୁକ୍ତ ଦ୍ରବ୍ୟ ଗୁଡ଼ିକ ସମ୍ପଦର ପଦବାଚ୍ୟ ନୁହନ୍ତି। ଆଚ୍ଛା, ମୁକ୍ତ ଦ୍ରବ୍ୟ କ'ଣ? ଫ୍ରି ଗୁଡ୍ ମାନେ କ'ଣ ନା ଫ୍ରି ଗୁଡ୍ କହିଲେ ହେଉଛି ଆମର ସୂର୍ଯ୍ୟଙ୍କର କିରଣ, ମରୁଭୂମିର ବାଲି ଏବଂ ବାୟୁମଣ୍ଡଳରେ ଯେଉଁ ଅମ୍ଳଜାନ ଗ୍ୟାସ୍ ରହିଛି, ତାହାକୁ ମଧ୍ୟ ଆମେ ଫ୍ରି ଗୁଡ୍ ବୋଲି କହିପାରିବା ବା ଆମର ନେଚର୍ସ ଗିଫ୍ଟ ବୋଲି ମଧ୍ୟ କହିପାରିବା। ତ ଏହି ଫ୍ରି ଗୁଡ୍ ବା ନେଚର୍ସ ଗିଫ୍ଟ ଗୁଡ଼ିକୁ ଆମେ କଦାପି ସମ୍ପଦ ବୋଲି କହିପାରିବା ନାହିଁ। ଆଚ୍ଛା, ତ ଏହି ସବୁକୁ ଆମେ କ'ଣ ପାଇଁ ସମ୍ପଦ ବୋଲି କହିପାରିବା ନାହିଁ? ତ ଷ୍ଟୁଡେଣ୍ଟ, ବର୍ତ୍ତମାନ କହିଲ ମୋତେ ଯେ ଆମର ବାୟୁମଣ୍ଡଳରେ ଅମ୍ଳଜାନ ରହିଅଛି। ତ ଏହି ଅମ୍ଳଜାନକୁ ଆମେ ଯେତେବେଳେ ଶ୍ୱାସକ୍ରିୟା କରୁଛେ, ସେହି ସମୟରେ କ'ଣ ଆମକୁ ପାଉଣା ବା ଅର୍ଥ ଦେବାକୁ ପଡୁଛି କି? ପଡୁଛି କି? ପଡୁନାହିଁ। ଯେହେତୁ ଆମେ ଯେତେବେଳେ ଶ୍ୱାସକ୍ରିୟା କରୁଛେ, ସେହି ସମୟରେ ବାୟୁମଣ୍ଡଳକୁ ପଇସା ଦେବାକୁ ପଡୁନାହିଁ, ତେଣୁ ଏହା ଗୋଟିଏ ହେଇପାରିବ ନାହିଁ ଆମର ୱେଲ୍ଥ ବା ସମ୍ପଦ ହୋଇପାରିବ ନାହିଁ। ଓକେ, ତ ଠିକ ସେହିଭଳି ସୂର୍ଯ୍ୟଙ୍କର କିରଣ, ତାହା ମଧ୍ୟ ହୋଇପାରିବ ନାହିଁ, ତାହା ହେଉଛି ଫ୍ରି ଗୁଡ୍। ଆଚ୍ଛା, ଇଏ କେମିତି ନା ସୂର୍ଯ୍ୟଙ୍କର କିରଣ ସିଏ ହେଉଛି ପ୍ଲାଣ୍ଟିଲି ଆଭେଲେବଲ ଅଛି। କ'ଣ ସୂର୍ଯ୍ୟ ଦେବତା ଆମକୁ କହୁଛନ୍ତି ଯେ ଯଦି ତମେ ମୋତେ ପଇସା ଦେବ ତାହେଲେ ହିଁ ମୁଁ ତୁମକୁ ସୂର୍ଯ୍ୟ କିରଣ ପ୍ରଦାନ କରିବି, ଏମିତି କହୁଛନ୍ତି କି? ଏମିତି ସେ କହୁ ନାହାନ୍ତି ନାଇଁ। ତେଣୁ ତାହା ମଧ୍ୟ ହୋଇପାରିବ ନାହିଁ ଆମର ସମ୍ପଦ। ଓକେ, ତ ଷ୍ଟୁଡେଣ୍ଟ, ଆମର ଦୀର୍ଘ ଦିନ ଧରି ଆମର ଏହି ସମ୍ପଦ ସଂଜ୍ଞା ଯେତେବେଳେ ପ୍ରଚାର ପ୍ରସାର ହେଲା, ସେହି ସମୟରେ ଆମର ଅନେକ ବ୍ୟକ୍ତି ଏହାର ସପକ୍ଷରେ ଯୁକ୍ତି ଉପସ୍ଥାପନ କଲେ ବା ସପକ୍ଷରେ ମତ ଦେଲେ ଏବଂ ଏହାର ବିପକ୍ଷରେ ମଧ୍ୟ ଅନେକ ବ୍ୟକ୍ତି ତାଙ୍କର ଉପସ୍ଥାପନା କଲେ, ମତ ତାଙ୍କର ପ୍ରଦାନ କଲେ। ତ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଏହି ଯେଉଁ ୱେଲ୍ଥ ଡେଫିନେସନ ବା ସମ୍ପଦ ସଂଜ୍ଞା କ'ଣ କ'ଣ କ୍ରିଟିସାଇଜ କରାଯାଇଛି ବା ସମାଲୋଚନା କରାଯାଇଛି, ତାହାକୁ ଡିସ୍କସନ କରିବା। ଓକେ, ତ students, Ruskin Carlyle commended economics as a dismal science or gospel of Mammon. ତ ଷ୍ଟୁଡେଣ୍ଟ, ରସ୍କିନ୍ ଆଉ କାର୍ଲାଇଲ ଭଳି ଅର୍ଥଶାସ୍ତ୍ରୀ ମାନେ ଆମର ଏଇ ଯେଉଁ ୱେଲ୍ଥ ଡେଫିନେସନ ପ୍ରଦାନ କଲେ, ଆମର କିଏ ନା ଆଡାମ ସ୍ମିଥ। ଏହି ଆଡାମ ସ୍ମିଥଙ୍କର ସଂଜ୍ଞାକୁ ଡିସମାଲ ସାଇନ୍ସ ବୋଲି କହିଲେ। ଆହୁରି କ'ଣ କହିଲେ ନା ଗୋସ୍ପେଲ ଅଫ ମ୍ୟାମନ୍ ବୋଲି କହିଲେ ଏବଂ ଏହା ବ୍ୟତୀତ ଏହାକୁ ଗୋଟିଏ ବ୍ରେଡ୍ ଆଣ୍ଡ ବଟର ସାଇନ୍ସ ବୋଲି ମଧ୍ୟ କହିଲେ। ବ୍ରେଡ୍ କହିଲେ କ'ଣ ନା ବ୍ରେଡ୍ କହିଲେ ହେଉଛି ରୁଟି, ବଟର କହିଲେ କ'ଣ ନା ବଟର କହିଲେ ହେଉଛି ଲହୁଣୀ। ତ ରୁଟି ଆଉ ଲହୁଣୀର ବିଜ୍ଞାନ ବୋଲି ମଧ୍ୟ କହିଲେ। କ'ଣ ପାଇଁ ନା କେବଳ ଏଇ ବିଜ୍ଞାନ କ'ଣ ଶିକ୍ଷା ଦେଇଥାଏ ନା ଏହି ବିଜ୍ଞାନ ବା ଆମର ଇକୋନୋମିକ୍ସ କ'ଣ ଶିକ୍ଷା ଦେଇଥାଏ ନା ସେ କେବଳ ମନୁଷ୍ୟକୁ ଖାଇବା ପାଇଁ ଶିକ୍ଷା ଦେଇଥାଏ। ତେଣୁ ଏହାକୁ ଆମର କ'ଣ କୁହାଗଲା ନା ଏହାକୁ ବଟର ଆଉ ବ୍ରେଡର ସାଇନ୍ସ ବୋଲି କହିଲେ। କିଏ କହିଲେ ନା ରସ୍କିନ୍ ଆଉ କାର୍ଲାଇଲ। ଓକେ, ତ ଷ୍ଟୁଡେଣ୍ଟସ୍, ଆମର ଏଇ ଯେଉଁ ସେ ୱେଲ୍ଥ ଡେଫିନେସନ ପ୍ରଦାନ କଲେ ଆମର ଆଡାମ ସ୍ମିଥ, ତାଙ୍କର ଏହି ସଂଜ୍ଞାଟି ବା ଏହି ତାଙ୍କର ଡେଫିନେସନ ସାଧାରଣତଃ ତିନୋଟି କାରଣ ପାଇଁ କ୍ରିଟିସାଇଜ କରାଯାଏ। ତ ସେଇ ତିନୋଟି କାରଣ କ'ଣ କ'ଣ ନା ଫାର୍ଷ୍ଟ ରିଜନ ହେଉଛି ରେଷ୍ଟ୍ରିକ୍ଟେଡ ମିନିଂ ଅଫ ୱେଲ୍ଥ ବା ଆମର ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା। ତ ଷ୍ଟୁଡେଣ୍ଟ, ସେ ଯେଉଁ ସମ୍ପଦର ସଂଜ୍ଞା ଦେଲେ ବା ସମ୍ପଦକୁ ଯେଉଁ ବ୍ୟାଖ୍ୟା କଲେ, ସେ କ'ଣ କହିଲେ ନା ସେ କହିଲେ ଯେ ଆମର ମେଟେରିଆଲ୍ସ ଗୁଡ୍ ଆର୍ ୱେଲ୍ଥ, ଯେ କେବଳ ଆମର ଭୌତିକ ପଦାର୍ଥ ଗୁଡ଼ିକ ହିଁ ସମ୍ପଦର ପଦବାଚ୍ୟ ବୋଲି କହିଲେ ନାଇଁ। ତ ଆଚ୍ଛା, ଅଭୌତିକ ପଦାର୍ଥ ଗୁଡ଼ିକ ଆମେ କ'ଣ ସମ୍ପଦ ବୋଲି କହିପାରିବା ନାହିଁ? କହିପାରିବା ନାହିଁ କହିଲ? ନିଶ୍ଚୟ କହିପାରିବା। ଆଚ୍ଛା, କେମିତି? ଯେଉଁ ଉଦାହରଣ ସ୍ୱରୂପ ଆମେ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ଗଲେ। ଆଚ୍ଛା, ତ ସେ ହସ୍ପିଟାଲରେ ଆଉ ଡକ୍ଟର ଟ୍ରିଟମେଣ୍ଟ କଲେ, ତ ସେ ଟ୍ରିଟମେଣ୍ଟ ଯେଉଁ କଲେ ତାହା କ'ଣ ଭୌତିକ ପଦାର୍ଥ କି?
ନା, ସେ ଭୌତିକ ପଦାର୍ଥ ନୁହେଁ। ଫିର୍ ବି ଆମେ ତାକୁ ଯେତେବେଳେ ଟ୍ରିଟମେଣ୍ଟ କରି ସାରୁଛନ୍ତି ଡକ୍ଟର, ଆମେ ତାକୁ ପାଉଣା ଦେଉଛେ ନା ନାହିଁ? ପଇସା ଦେଉଛେ ନା ନାହିଁ? ନିଶ୍ଚୟ ଦେଉଛେ। ତ ତାହେଲେ ସେ ଗୋଟେ ସମ୍ପଦ ହେଲା ନା ନାହିଁ? ନିଶ୍ଚୟ ହେଲା। ଆଚ୍ଛା, ସମ୍ପଦର ଆହୁରି କ'ଣ କ'ଣ ବୈଶିଷ୍ଟ୍ୟ ରହିଥିଲା ନା ଆହୁରି ଆମର ବୈଶିଷ୍ଟ୍ୟ ରହିଥିଲା ଯେ ତାହା scarce in relation to demand, ଯେ ଆମର ଡିମାଣ୍ଡ ଠାରୁ ତାହା ଟିକେ ସ୍କାର୍ସ ହୋଇଥିବା ଦରକାର। ଆଚ୍ଛା, ରୋଗୀ ତ ବହୁତ ଅଛନ୍ତି କିନ୍ତୁ ଡକ୍ଟର ବହୁତ କମ୍ ଅଛନ୍ତି ନାଇଁ? ତେଣୁ ଆମର ସେବା ମଧ୍ୟ ଆମକୁ ଆବଶ୍ୟକତା ଅଛି। ତାହେଲେ ତାହା ଆମର ଡିମାଣ୍ଡ ଠାରୁ କମ୍ ହେଲା ନାହିଁ? ନିଶ୍ଚୟ ହେଲା। ତେଣୁ ଆମେ ତାକୁ କ'ଣ କହିବା? ଆମେ ଡକ୍ଟରଙ୍କର ସେବାକୁ ମଧ୍ୟ କହିପାରିବା ଆମେ ୱେଲ୍ଥ ବୋଲି କହିପାରିବା। ଆଚ୍ଛା, ତାପରେ ଆମର ଓକିଲର ଓକିଲାତି, ତାକୁ ଆମେ ସମ୍ପଦ ବୋଲି କହିପାରିବା ନା ନାହିଁ? ନିଶ୍ଚୟ କହିପାରିବା। କ'ଣ ପାଇଁ କହିପାରିବା ନେ ଯେ ଆମର ଏ ଯୋଉ କିଏ କରୁଛି ନା ଓକିଲ ତାର ଓକିଲାତି କରୁଛି, ସେଇଥିପାଇଁ ଆମେ ତାକୁ ପାଉଣା ଦେଉଛେ ନା ନାହିଁ? ନିଶ୍ଚୟ ଦେଉଛି। ସେ କ'ଣ ଏଠି କିଛି ଭୌତିକ ପଦାର୍ଥ ଆମକୁ ଦେଉଛି କି? ଭୌତିକ ପଦାର୍ଥ ଦେଉନି। ସିଏ ତାର ଯେଉଁ ଜ୍ଞାନ ନଲେଜ ରହିଛି ତାକୁ ୟୁଟିଲାଇଜ କରି ଆମକୁ ନ୍ୟାୟ ଦେଉଛି। ତେଣୁ ତାହା ମଧ୍ୟ ତାର ଯେଉଁ ଓକିଲାତି ତାହା ମଧ୍ୟ କ'ଣ ହୋଇପାରିବ ନା ତାହା ମଧ୍ୟ ଆମର ୱେଲ୍ଥ ହୋଇପାରିବ। ଓକେ, ସେକେଣ୍ଡ ଥିଙ୍ଗ କ'ଣ ନା ସେକେଣ୍ଡ ଥିଙ୍ଗ ହେଉଛି ଓଭର ଏମ୍ଫାସାଇଜ ଅନ୍ ୱେଲ୍ଥ, ଓଡ଼ିଆରେ କହିଲେ ମାନବ କଲ୍ୟାଣକୁ ଉପେକ୍ଷା। ତ ତାଙ୍କର ଏ ଯେଉଁ ସଂଜ୍ଞା ପ୍ରଦାନ କଲେ ସେଇ ସଂଜ୍ଞାରେ ସେ ମାନବ କଲ୍ୟାଣକୁ ଉପେକ୍ଷା କରିଛନ୍ତି ଏବଂ ୱେଲ୍ଥ ଉପରେ ଓଭର ଏମ୍ଫାସାଇଜ କରି ଅଛନ୍ତି। ତ ଷ୍ଟୁଡେଣ୍ଟସ୍, ମୋତେ କହିଲ ଯେ ଜଣେ ବ୍ୟକ୍ତି ଅର୍ଥ ବା ପଇସା ସେ କ'ଣ ପାଇଁ ଇନକମ୍ କରିବ? କ'ଣ ପାଇଁ ଇନକମ୍ କରିବ? ଫାର୍ଷ୍ଟ ଥିଙ୍ଗ ତ ସାଧାରଣ ସିଏ ଫାର୍ଷ୍ଟ ନିଜର କଲ୍ୟାଣ ସାଧନ କରିବା ପାଇଁ କରିବ। ସେକେଣ୍ଡ ତାପରେ ତାର ପରିବାରର କଲ୍ୟାଣ ସାଧନ କରିବା ପାଇଁ କରିବ। ତାପରେ ସେ ତାର ରାଜ୍ୟର କଲ୍ୟାଣ କରିବା ପାଇଁ କରିବ। ଆହୁରି କ'ଣ ପାଇଁ କରିବ ନା ତାର ଦେଶର କଲ୍ୟାଣ ସାଧନ ପାଇଁ କରିବ। କିନ୍ତୁ ଆମର କିଏ ନା ଆଡାମ ସ୍ମିଥ, ସେ ଏହାକୁ ଉପେକ୍ଷା କରି ଅଛନ୍ତି। ତେଣୁ ତାଙ୍କର ସଂଜ୍ଞା କ୍ରିଟିସାଇଜ ହୁଏ। ଥାର୍ଡ ଥିଙ୍ଗ କ'ଣ ନା ଥାର୍ଡ ଥିଙ୍ଗ ହେଉଛି ଇକୋନୋମିକ୍ସ ମ୍ୟାନ୍। ଇକୋନୋମିକ ମ୍ୟାନ୍ ମାନେ କ'ଣ ନା ଅର୍ଥନୈତିକ ମାନବ। ତ ସେ ଅର୍ଥନୈତିକ ମାନବ ବୋଲି କହିଥିଲେ ଆମର ଇକୋନୋମିକ୍ସକୁ। କ'ଣ ପାଇଁ ନା କେବଳ ଇକୋନୋମିକ କ'ଣ ଶିକ୍ଷା ଦିଏ ନା ମଣିଷକୁ ଲୋଭୀ ଲୋଲୁପ୍ତ ହେବା ପାଇଁ ଶିକ୍ଷା ଦେଇଥାଏ, କେବଳ ଅର୍ଥ ରୋଜଗାର କରିବା ପାଇଁ ଶିକ୍ଷା ଦେଇଥାଏ। ତେଣୁ ତାଙ୍କର ସଂଜ୍ଞାକୁ କ୍ରିଟିସାଇଜ କରାଯାଏ ଇକୋନୋମିକ୍ସ ମ୍ୟାନ୍ ବୋଲି ମଧ୍ୟ। ତ ଷ୍ଟୁଡେଣ୍ଟସ୍, ଆମେ ବର୍ତ୍ତମାନ ଆଜି ଆଲୋଚନା କଲେ ୱେଲ୍ଥ ଡେଫିନେସନ ବା ଆମର ସମ୍ପଦ ସଂଜ୍ଞା। ତ ଷ୍ଟୁଡେଣ୍ଟ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି କରିଦିଅ ଏକ ଲାଇକ୍। ୟାର ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ସିଧା ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ଯଦି କିଛି ବି ଡାଉଟ୍ ରହିଲା, କିଛି ବୁଝିପାରିଲ ନାହିଁ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ, ତ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।